କାହିଁକି ହଉଛୁ?
ଯାହା ଭାରି ଶାନ୍ତି ଲାଗୁଛି। 8 ଦିନ ହବ ଘରୁ ବାହାରି ନଥିଲି, ଏଥିରୁ କ'ଣ ଗଲୁ ଭିତରେ?
କୁଣ୍ଡେଇ ଦଉନୁ। କେତେ କାଇଁ ପିଉଥିଲୁ ଯେ?
ଆରେ, ମୁଁ ଜାଣିକି ପିଲି ନା କ'ଣ? ମାମୁଁ ଘରକୁ ଯାଇଥିଲି। ମାମୁଁ କହିଲେ, ଭଣଜା, ଗୋଟେ ଚାକିରି ହେଇଛି, 4ଟା ବିୟର ଆଣୁଛି, ପିଇଦେବା। କାଲି ସେ ଖରା ହେଇଗଲି, ସେଥିରୁ 2ଟା ବିୟର ପିଇଛି। ସେଠୁ ପିଇକି ବାହାରିଛି, ଜଷ୍ଟ ଗାଁ ମୁଣ୍ଡରେ ଦେଖାଗଲା ତ ମାଷ୍ଟର, ଆଉ ସେମ୍ କେସ୍। ମତେ କହିଲେ, ବଣ୍ଟି, ଆଉ ଚାକିରି ହେଇଛି। ସେ ବି 4ଟା ବିୟର ଆଣିଥିଲେ। ପୁଣି ସେ କାଳେ ଖରା ହେବେ, ତାଙ୍କୁ ଖୁସି ପାଇଁ 2ଟା ବିୟର ପିଇଦେଲି। ତାପରେ ତ ଜଷ୍ଟ ଘରେ ଆସିକି ପହଞ୍ଚି ଶୁଣିଲି ମୋର ବି ଚାକିରି ହେଇଯାଇଛି। ଆଉ ନିଶା ଟିକେ ଟିକେ ହେଇଥାଏ। ଏଇ ଯୋଉ ଖୁସି, 2ଟା ଯାକ ମିଳିଲା ପରେ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। କାଉଣ୍ଟର ଗଲି, ପୁଣି ଆଉ 2ଟା ବିୟର ଆଣିଛି। ପଡ଼ିଆ ପଛପଟେ ତ ପିଇଛି, 1.5ଟା ଖଣ୍ଡେ ପିଇଥି ବୋଧେ। ତାପରେ ଗାଡ଼ି ଷ୍ଟାର୍ଟ କଲି, ମୋର ଆଉ କିଛି ମନେ ନାହିଁ। ଏ ଶଳା ମଦ ଯୋଗୁଁ ଆକ୍ଚୁଆଲି ଏମିତି ହେଉଛି।
ହଁ ପରା।
ଦେଖ ଭାଇ, ଆଜି ହେଉଛି ନୂଆ ବର୍ଷ, ନୂତନ ବର୍ଷ, ନୂତନ ଆରମ୍ଭ କରିବା। ଚାଲ ସମସ୍ତେ ଗାଧେଇ ପାଧେଇକି ଠାକୁରାଣୀ ପାଖକୁ ଯିବା, ନିୟମ କରିବା, ଆଜିଠୁ ଆଉ କେହି ପିଇବାନି।
ନା, ଆଉ ପିଇବା।
ନା କଣ କହୁଛୁ? କଣ ମୁଣ୍ଡ ହଲୁଛ, କହୁନୁ ନା ବୋଲି।
ମୁଁ ଭାବୁଥିଲି ଆଜି ଗୋଟେ ଦିନ ପିଇଦେବା, କାଲିଠୁ ଆଉ ପିଇବାନି।
ହ୍ୟାଲୋ, ହଁ, ପୋଖରୀ ଗାଧୋଉଛୁ କହିଲୁ ସତ ନା? ଗୋଟେ କାମ କର, ବାରି ପଡା ଅଟୋ ନେଇକି ପଳା। ମାମୁଁ କହିଲେ ମାମୁଁ ଅଟୋ ନେଇକି ପଳେଇବା। ଆସ। ହଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। କୋଉଠୁ ରାସ୍ତା ନା ଆଇଛ?
ଆରେ ନାଳୁ, କଣ ଲାଗେ?
ଏଇଟା ଛକରେ ଟ୍ରକ୍ ଉଠି ପଡୁଛି।
ଆରେ କିଏ ଟଙ୍କା ଉଠିଛି? ମାଛ ଟଙ୍କା।
ମାଛ ଲଙ୍କା। ହଁ, ଠିକ ବିଷୟ, ଠିକ ବିଷୟ।